ନମସ୍କାର ଦର୍ଶକ ବନ୍ଧୁ, ନିବେଦିତା ରୋଷେଇକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଜିର ରେସିପିରେ ଆମେ ଦେଖିବା ସୋୟାବିନ୍ କ୍ୟାପ୍ସିକମ୍ର ବହୁତ ୟମି ରେସିପି, ଯେଉଁଟାକି ବିନା ପିଆଜ ରସୁଣରେ ବନେଇବା, ଯାହାକି ଆପଣ ରୁଟି, ପରଟା, ଭାତ ଯାହା ସହିତ ବି ବହୁତ ବଢ଼ିଆ ସେ ଖାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଜିର ଏଇ ବିନା ପିଆଜ ରସୁଣର ରେସିପିଟି। ତ ଏଇଠି ଦେଖନ୍ତୁ, ସୋୟାବିନ୍ ଆଉ କ୍ୟାପ୍ସିକମ୍ ତରକାରୀ ପାଇଁ ମୁଁ ଏଇଠି ଅଳ୍ପ ସୋୟାବିନ୍ ନେଇଛି। ଛୋଟ ଗିନାରେ ଅଧା ପାଖାପାଖି ନେଇଛି। ଆପଣ ଚାହିଁଲେ କ୍ୱାଣ୍ଟିଟି ଅଧିକା ବି ନେଇପାରିବେ। ତା ସହିତ ଏଇଠି ମୁଁ ଗୋଟେ କ୍ୟାପ୍ସିକମ୍ ବି ନେଇଛି। କ୍ୟାପ୍ସିକମ୍ ଅଳ୍ପ ଟିକେ ଛୋଟ ଛୋଟ କରି କାଟି ନେଇଛି, ବାକି ଗୁଡ଼ାକୁ ମାନେ ଏକଦମ ତରକାରୀ ସାଇଜ୍ରେ ବଡ଼ ପିସ୍ କରି କାଟି ନେଇଛି। ତା ସହିତ ମୁଁ ଗୋଟେ ଟମାଟୋ ବି ନେଇଛି। ଗୋଟେ ଟମାଟୋ ନେଇଛି କାହିଁକିନା ଯେହେତୁ ସୋୟାବିନ୍ର କ୍ୱାଣ୍ଟିଟି ବି ବହୁତ କମ୍ ଅଛି, ତ ସେଥିପାଇଁ ମୁଁ ଏଠି ସବୁ ପ୍ରକାର ଜିନିଷ କମ୍ କମ୍ ହିଁ ନେଇଛି। ଆପଣ ଚାହିଁଲେ ସବୁ ଜିନିଷ ମାନେ ସୋୟାବିନ୍କୁ ଦେଖିକି କ୍ୱାଣ୍ଟିଟି ବି ବଢ଼େଇ ପାରିବେ। ତ ଏଇଠି ମୁଁ ଗୋଟିଏ ଟମାଟୋ ନେଇଛି। ତ ପ୍ରଥମେ ଏଇଠି ସୋୟାବିନ୍ ଗୁଡ଼ାକୁ ଆମେ ସିଝେଇ ଦେବା। ସିଝେଇବା ପାଇଁ ଅଳ୍ପ ହାଲକା ମାନେ ଏଠି ଗରମ ପାଣି ଦେଖନ୍ତୁ ମୁଁ ନେଇଯାଇଛି। ଗରମ ପାଣିରେ ଟିକେ ଲୁଣ ଦେବା, ତା ସହିତ ସୋୟାବିନ୍ ଗୁଡ଼ାକୁ ସିଝେଇ ଦେବା। ସୋୟାବିନ୍ ସିଝେଇବା ପାଇଁ ବହୁତ ହି କମ୍ ଟାଇମ୍ ଲାଗିବ, 4ରୁ 5 ମିନିଟ୍ ଭିତରେ ଏସବୁ ସିଝିଯିବ। ଆକୁ ଆମେ ବେଶୀ ବି ସିଝେଇବାନି, ନହେଲେ ଇଏ ପୁରା ଏକଦମ ନରମିଯିବ। ତ ସୋୟାବିନ୍ ଗୁଡ଼ାକ ଏଇଠି ଦେଖିପାରୁଥିବେ, କିଛି ସମୟ ପରେ ପୁରା ବଢ଼ିଆ ସେ ସିଝିଗଲାଣି। ତାକୁ ଆମେ ଏବେ ବାହାର କରିଦେବା। ଆକୁ ଆଉ ବେଶୀ ସମୟ ସିଝେଇବାନି, ଯେମିତି ମୁଁ କହିଥିଲି ଅଧିକା ନରମିଗଲେ ଭଲ ଲାଗିବନି। ତ ବାହାର କରିସାରିକି ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ୟାନ୍, ସେଇ ପ୍ୟାନ୍ଟାକୁ ସଫା କରିକି ନେଇଯାଇଛି। ତା ଦେହରେ ଏଇଠି ମୁଁ ଦେବି ହାଲକା ରିଫାଇନ୍ ତେଲ। ଯେହେତୁ ଏଇଟା ମୁଁ ବିନା ପିଆଜ ରସୁଣରେ ବନାଉଛି, ତ ସେଥିପାଇଁ ଏଇଠି ମୁଁ ରିଫାଇନ୍ ତେଲ ଦେଇଛି। ଆପଣ ଚାହିଁଲେ ଏଇଠି ସୋରିଷ ତେଲ ବି ଦେଇପାରିବେ। ତେଲ ଟିକେ ଗରମ ହେଲା ପରେ ଏଇଠି ଆମେ ସିଝେଇ ରଖିଥିବା ସୋୟାବିନ୍ ଗୁଡ଼ାକ ଦେଇଦେବା। ଆଉ ସୋୟାବିନ୍ ଗୁଡ଼ାକୁ ଆମେ ଅଳ୍ପ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ଭାଜିବା, ଯାହାଦ୍ୱାରା କି କଲର୍ ବି ଟିକେ ଚେଞ୍ଜ ହେଇଯିବ ଆଉ ଟିକେ କ୍ରିସ୍ପି ହେବ, ଯେଉଁଟାକି ଆମର ତରକାରୀର ଟେଷ୍ଟ ବି ବହୁତ ଭଲ ଆସିବ, ଖାଇବା ପାଇଁ ବହୁତ ଭଲ ଲାଗିବ। ତ ଏଇଠି ଆମେ ଗ୍ୟାସ୍କୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ସୋୟାବିନ୍ ଗୁଡ଼ାକୁ ଟିକେ ଭାଜିବା, ଯାହାଦ୍ୱାରା କି ତା'ର ଯଦି ଯେଉଁ ବି କିଛି ପାଣି ଅଂଶ ଥିବ ସେସବୁ ଚାଲିଯିବ ଆଉ ବଢ଼ିଆ ସେ ଭାଜି ହେଇଯିବ। ଏଠି ଦେଖିପାରୁଥିବେ, ସୋୟାବିନ୍ ସବୁ ବଢ଼ିଆ ସେ ଭାଜି ହେଇଗଲାଣି। ଆକୁ ଆମେ ଆଉ ବେଶୀ ସମୟ ରଖିବାନି, ଏବେ ମୁଁ ବାହାର କରିଦେବି। ସେମ୍ ପ୍ୟାନ୍ରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇକି କିଛି ଗୋଟା ଗରମ ମସଲା ଭାଜିବା। ଯେମିତିକି ମୁଁ ଏଠି ନେଇଛି 2ଟା ତେଜପତ୍ର, କିଛି ଗୁଜୁରାତି, ତା ସହିତ ଦେଖୁଥିବେ ଛୋଟ ଖଣ୍ଡ ଅଦା ନେଇଛି, ବହୁତ ହି କମ୍, କାରଣ ତରକାରୀର କ୍ୱାଣ୍ଟିଟି ବହୁତ କମ୍ ଅଛି। ତା ସହିତ କିଛି ଅଲଗା ଗରମ ମସଲା ନେଇଛି, ଯେମିତିକି ଡାଲଚିନି, ଗୋଲମରିଚ, ବାକି କିଛି ଅଳ୍ପ 2-3ଟା ଖଣ୍ଡ ଲବଙ୍ଗ। ତ ଏସବୁକୁ ବଢ଼ିଆ ସେ ଭାଜି ଦେଇକି ଏଇଥିରେ ଦେବି ମୁଁ ଟମାଟୋ, ଫାଳେ ଟମାଟୋରୁ ଅଧା ଦେଇଛି ଏଇଠି। ତା ସହିତ ଯେଉଁ ଛୋଟ ଛୋଟ କରି କ୍ୟାପ୍ସିକମ୍ ନେଇଥିଲି ତାକୁ ବି ଏଇଠି ଦେଇଦେଇଛି। କ୍ୟାପ୍ସିକମ୍ଟାକୁ ଆମେ ଯଦି ଟିକେ ବଟା ମସଲାରେ ଦେବା, ବହୁତ ଭଲ ଟେଷ୍ଟ ଆସେ ତା'ର। ତ ଏଇଠି ଦେଖିପାରୁଥିବେ, ମସଲା ଆମର ସବୁ ବଢ଼ିଆ ସେ ଭାଜି ହେଇଗଲାଣି। ଆକୁ ଆମେ ଏବେ ବାହାର କରିଦେବା ଆଉ କିଛି ସମୟ ପାଇଁ ଆକୁ ଥଣ୍ଡା ହେବା ପାଇଁ ଦେବା, କାହିଁକିନା ଗରମ ମସଲା ବାଟିଲେ ହେବନି ଠିକ୍ସେ ମସଲାଟା। ତ ଏଇଠି ଦେଖନ୍ତୁ, ମସଲା ଥଣ୍ଡା ହେଲା ଭିତରେ ମୁଁ ଏଠି କିଛି ଗୁଣ୍ଡ ଗରମ ମସଲା ନେଇଛି। ଗୁଣ୍ଡ ଗରମ ମସଲା ନେଇଛି ମୁଁ ଏଠି ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଆଉ ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ଏଠି ଧନିଆ ପାଉଡ଼ର ବି ଦେଇପାରିବେ। ୟାକୁ ଆମେ ଅଳ୍ପ ପାଣି ଦେଇକି ଗୋଟେ ଘୋଳ ବନେଇଦେବା। ଆପଣ ଯେକୌଣସି ବି ତରକାରୀ ବନାଉଛନ୍ତି, ଯଦି ଏମିତି ଗୁଣ୍ଡ ମସଲାର ଟିକେ ଗୋଟେ ଘୋଳ ବନେଇକି ଦେଉଛନ୍ତି, ତ ତରକାରୀର ସ୍ୱାଦ ବହୁତ ବଢ଼ିଆ ରହେ। ତ ଏଇଠି ତ ଇଏ ଘୋଳ ହେଇଗଲା, ଆକୁ ଏବେ ଆମେ ସାଇଡ଼୍ କରିଦେବା। ଯିବା ଆମେ ଆମର ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ରେ ଆମେ ଯେଉଁ ଥଣ୍ଡା ହେବା ପାଇଁ ମସଲା ରଖିଥିଲେ, ଇଏ ପୁରା ଥଣ୍ଡା ହେଇଗଲାଣି। ଆକୁ ଆମେ ଏବେ ବାଟିଦେବା। ହଁ, ବାଟିଲା ବେଳେ ଆକୁ ଏକଦମ ସ୍ମୁଥ୍ ପେଷ୍ଟ ବନେଇକି ବାଟିବେ, କିଛି ବି ଦରଦରିଆ ରଖିବେନି। ତା ସହିତ ଏଠି ମୁଁ ଦେଇଛି ଦେଖନ୍ତୁ କିଛି ବାଦାମ। ଯଦି ଆପଣ ଏଇଠି ଭଜା ବାଦାମ ଦେଉଛନ୍ତି ତାହେଲେ ଆପଣ ଏବେ ଦେବେ, ଯଦି ଆପଣ କଞ୍ଚା ବାଦାମ ଦେଉଛନ୍ତି ତାହେଲେ ଆପଣ ମସଲା ଭାଜିଲା ବେଳେ ବାଦାମକୁ ଭାଜି ପାରିବେ। ଏଇଠି କରେଇରେ ଦେଖନ୍ତୁ ମୁଁ ରିଫାଇନ୍ ତେଲ ଦେଇଛି, ତା ସହିତ ଦେଇଦେଲି ଯେଉଁ ଗୁଣ୍ଡ ମାନେ ଗୁଣ୍ଡ ମସଲାକୁ ଘୋଳ ବନେଇକି ରଖିଥିଲି ତାକୁ ଫାର୍ଷ୍ଟ ଦେଇଦେଲି। ଆପଣ ଚାହିଁଲେ କିଛି ଫୁଟଣ ଆଡ଼୍ କରିପାରିବେ, ବଟ୍ ମୁଁ ଏଠି କିଛି ଦେଇନି। ତେଲରେ ଡାଇରେକ୍ଟ ଦେଲି ଯେଉଁ ଗୁଣ୍ଡ ମସଲାକୁ ପାଣିରେ ଘୋଳ ବନେଇକି ରଖିଥିଲି, ସେଇଟା ଟିକେ ହାଲକା ଭାଜି ହେଇଗଲା ପରେ ଏଇଠି ଦେଇଦେବା ଆମେ ଯେଉଁ ବଟା ମସଲା କରିଥିଲେ। ମସଲା ମୁଁ ଯେମିତି ଫାର୍ଷ୍ଟରୁ କହିଥିଲି ଏକଦମ ସ୍ମୁଥ୍ କରିକି ବଟା ହେଇଥିବ, ତ ସେଇ ବଟା ମସଲାକୁ ଏଇଠି ଦେଇଦେବା ଯେତେବେଳେ ଗୁଣ୍ଡ ମସଲାଟା ଟିକେ ଭଲସେ ଭାଜି ହେଇଯିବ। ତ ବଟା ମସଲା ବି ଆପଣ ଦେଖିକି ଦେବେ। ମୋତେ ଏଇଠି 3ରୁ 4 ଚାମଚ ଦେବାକୁ ପଡ଼ିଥିଲା, ଯେଉଁଟାକି ଆମ ତରକାରୀର କ୍ୱାଣ୍ଟିଟି ମୁଁ ଫାର୍ଷ୍ଟରୁ ଆପଣଙ୍କୁ କହିଥିଲି ବହୁତ କମ୍ ଥିଲା। ତ ଏଇଠି ବି ମସଲାକୁ ଆମକୁ ବେଶୀ କଷିବାର ନାହିଁ, କାହିଁକିନା ଅଲରେଡ଼ି ମସଲା ଗୁଡ଼ାକୁ ଆମେ ଭାଜି ଦେଇଛେ। ହାଲକା ଟିକେ ମସଲା ମାନେ ତେଲରେ ମିଶିଗଲା ପରେ ଏଇଠି ଆମେ ଯାହା ସବୁ ଆମର ସୋୟାବିନ୍ ଆଉ କ୍ୟାପ୍ସିକମ୍ ସବୁକୁ ଆଡ଼୍ କରିଦେବା। ତ ଏଇଠି ମୁଁ ଦେଇଦେଇଥିଲି ସୋୟାବିନ୍, ତା ସହିତ କାଟି ରଖିଥିବା କ୍ୟାପ୍ସିକମ୍ ଆଉ ଯେଉଁ ଟମାଟୋ ଫାଳେ ଥିଲା, ତ ସେଇ ଟମାଟୋକୁ ଏକଦମ ଛୋଟ ଛୋଟ କରି କାଟିକି ତାକୁ ବି ଦେଇଦେଇଥିଲି। ତ ଏଇ ମସଲା ସହିତ ଏସବୁ ମାନେ ସୋୟାବିନ୍ ଆଉ କ୍ୟାପ୍ସିକମ୍କୁ ବଢ଼ିଆ ସେ ମିଶାଇବା। ଦେଖିପାରୁଥିବେ ଟିକେ ଟିକେ ହାଲକା ତଳେ ଲାଖିଯାଇଛି, କିନ୍ତୁ ଆମକୁ ଯେହେତୁ ଏଇଟା ନନଷ୍ଟିକ୍ ଅଛି ତ ସେମିତି କିଛି ନାହିଁ, ଏଇଟା ଆରାମସେ ବାହାରି ବି ଯିବ। ତ ଏଇଠି ସବୁ ଜିନିଷକୁ ବଢ଼ିଆ ସେ ମିଶାଇକି ଆମେ ଏଇଠି ଆବଶ୍ୟକ ଅନୁସାରେ ପାଣି ଦେଇଦେବା, କାହିଁକିନା ସୋୟାବିନ୍ ଆଉ କ୍ୟାପ୍ସିକମ୍ ଟିକେ ସିଝିବା ପାଇଁ ବି ଟାଇମ୍ ନେବ। ତ ଏଇଥିରେ ଆମ ଆବଶ୍ୟକ ଅନୁସାରେ ଲୁଣ ବି ଦେଇଦେଇଛି, ଲୁଣ ଦେଖିକି ଦେବେ। ଷ୍ଟାର୍ଟିଂରୁ ଆମେ ଲୁଣ ବି ଆଡ଼୍ କରିଥିଲେ। ତ ଏବେ ଏଇ କ୍ୟାପ୍ସିକମ୍କୁ ଆଉ ସୋୟାବିନ୍କୁ ଭଲସେ ମସଲା ସହିତ ମିଶାଇବା ପାଇଁ କିଛି ସମୟ ପାଇଁ ଛାଡ଼ିଦେବା।
ପାଖାପାଖି 5ରୁ 7 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଦେନ୍ ଏଇଠି ଦେଖନ୍ତୁ, କିଛି ସମୟ ପରେ ଆମର ତରକାରୀ ବଢ଼ିଆ ସେ ବହୁତ ବଢ଼ିଆ ଦେଖାଯାଉଛି, ଏକଦମ ପରଫେକ୍ଟଲି କୁକ୍ ହେଇଯାଇଛି। ଦେଖିପାରୁଥିବେ, କ୍ୟାପ୍ସିକମ୍ ବି ବହୁତ ବଢ଼ିଆ ସେ ସିଝିଯାଇଛି। ଆଉ ଯାହା ବି ଟିକେ ପାଣି ଅଛି, ଏତିକି ପାଣି ଏଠି ରଖିବା, କାହିଁକିନା ସୋୟାବିନ୍ଟା ଟିକେ ପାଣି ମାନେ କ୍ୟାପ୍ ଟାଣି ଦିଏ। ତ ଏଇଠି ଦେଖିପାରୁଥିବେ, ତରକାରୀ କେତେ ସୁନ୍ଦର ଦେଖାଯାଉଛି, ବହୁତ ହି ୟମି ଦେଖାଯାଉଛି। ଏଇଠି ଆପଣ ଧନିଆ ପତ୍ର ଦେଇପାରିବେ, ବଟ୍ ଏଇଠି ମୁଁ ଧନିଆ ପତ୍ର ଜାଗାରେ ନଡ଼ିଆ ଦେଇଥିଲି, ଯେଉଁଟାକି ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଆପଣ ବି ଏଇଭଳିଆ କ୍ୟାପ୍ସିକମ୍ ସୋୟାବିନ୍ର ମସଲା ବନାନ୍ତୁ, ଖାଆନ୍ତୁ, ଘରେ ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିହାତି ଭାବେ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Till then, thanks for watching, bye.